ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଆମ୍ବ ସରବତ, ସିଝେଇକି କରିବା ଆମ୍ବ ସରବତ। ତା ପାଇଁ ମୁଁ ନେଇଛି 2ଟା ଆମ୍ବ, ତାକୁ ଧୋଇକି ତାର ଏଇଟା କାଟି ଦେଇକି ସିଝେଇ ଦେଇଛି ପ୍ରେସରରେ, 2-3ଟା ସିଟି ଦେଇ ଦେଇଛି। ତାର ଏଇଠି ଯେଉଁ ପାଣି ଦେଇଥିଲି ସେଇଟା ବି ନେଇଛି, ଆମେ ଏଇଥିରେ ୟୁଜ୍ କରିବା। ଚିନି, ଅଳ୍ପ ପୁଦିନା ପତ୍ର, ସଲ୍ଟ, ଏଇଠି ବ୍ଲାକ୍ ସଲ୍ଟ ନେଇଛି, ଏଠି ଜିରା ଲଙ୍କା ଗୁଣ୍ଡ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଏଇ ଯେଉଁ ଆମ୍ବ ନେଇଥିଲେ ତାର ଚୋପା ଛଡ଼େଇ ଦେବେ। ତାପରେ ଆମ୍ବ ନେଇଯିବେ। ଦେଖନ୍ତୁ, ଏଇଥିରେ ଯେଉଁ ଲାଗିଛି ରସ ତାକୁ ବି ଏମିତି କରିକି ଆପଣ ବାହାର କରିଦେବେ। ଦୁଇଟା ଯାକ ଆମ୍ବରୁ ଏମିତି କରିଦେବେ। ଦେଖନ୍ତୁ, ମୁଁ ଏଇଠି ଆମ୍ବର ତାର ପଲ୍ପ ବାହାର କରିଦେଇଛି, ଏମିତି ହାତରେ ତାକୁ ବାହାର କରିଦେଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ତାପରେ ଏଇଠି ଯେଉଁ ରଖିଥିଲେ ପୁଦିନା ପତ୍ର ତାକୁ ପକାଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତାପରେ ଏଇଠି ଯେଉଁ ରଖିଥିଲେ ସଲ୍ଟ ଦୁଇଟା ଯାକ ତାକୁ ପକାଇଦେବା। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ୟାକୁ ଦେଇଦେବେ ଏଇଠି ଯେଉଁ ରଖିଥିଲେ, ଅଳ୍ପ ଅଳ୍ପ ଦେବେ, ଅଧା ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଦେଖିକି ତାପରେ ଆଉ ଟିକେ ଦେବେ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି। ୟାକୁ ଆଉ ଛାଣିବାକୁ ପଡ଼ିବନି। ଆପଣ ୟାକୁ ବି ଏମିତି ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ, 15-20 ଦିନ ଆରାମରେ ରହିବ। ଆଉ ଏଇଠି ବି ଯେଉଁ ସିଝେଇକି ଯେଉଁ ପାଣି ରଖିଥିଲି ତାକୁ ମୁଁ ସବୁ ପକେଇକି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଟିକେ ଅଧିକ ଚିନି ଦେଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଯିଏ ବି ଆପଣଙ୍କୁ ଯେତେବେଳେ ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସିବେ, ଆପଣ ୟାକୁ ଯେଉଁ ରଖିଥିବେ ଗ୍ଲାସ୍ରେ ଏମିତି ପକାଇଦେବେ 2-3 ଚାମଚ, ଆପଣ ଯେତିକି ବହଳା ରଖିବାକୁ ଚାହୁଁଛନ୍ତି ଏମିତି ରଖିଦେବେ। ନହେଲେ ୟା ସାଥିରେ ଆପଣ ଏମିତି ପାଣି ବି ମିଶେଇକି ବି ଏମିତି ବି ଷ୍ଟୋର୍ କରିକି ରଖିପାରିବେ, ନହେଲେ ଏମିତି ବି ରଖିପାରିବେ। ଦେଖନ୍ତୁ, ଗ୍ଲାସ୍ରେ ଏମିତି ପକାଇଦେବେ। ତାପରେ ଆମର ଯେଉଁ ଏଇଠି ଆଇସ୍ ବି ଆପଣ ପକାଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଆଇସ୍ ଏମିତି ପକାଇଦେବେ। ତାପରେ ଏଇଠି ପାଣି ଦେବା, ଦେଇକି ତାକୁ ଟିକେ ଏମିତି ଫେଣ୍ଟି ଦେବେ ଭଲ ଭାବରେ। ଫେଣ୍ଟି ସାରିଲା ପରେ ତାପରେ ଆଉ ଟିକେ ପାଣି ମିଶାଇବା। ଆପଣଙ୍କୁ ଯଦି ଆଉ ଦରକାର ନାଇଁ, ପତଳା ହେଉଛି, ତାହେଲେ ଆପଣ ଆଉ ବି ପେଷ୍ଟ ଦେଇକି ତାକୁ ଫେଣ୍ଟି ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେମିତି କରିପାରିବେ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲାଣି। ଏମିତି ଜିରା ଲଙ୍କା ଗୁଣ୍ଡ ପକେଇକି ଟିକେ ଫେଣ୍ଟି ଦେବେ। ତାପରେ ଆପଣ ସର୍ଭ କଲାବେଳେ ଏମିତି ଉପରେ ଟିକେ ପକେଇବେ। ତାପରେ ପୁଦିନା ପତ୍ର ବି କିଛି ପକାଇଦେବା ଉପରେ। ଆମର ପ୍ରସ୍ତୁତ ହେଇଗଲା ଆମ୍ବ ସରବତ। ଖରାଦିନେ ଆପଣ ଏମିତି ଥଣ୍ଡା ଥଣ୍ଡା ଆମ୍ବ ସରବତର ମଜା ନିଅନ୍ତୁ। ରହୁଛି, ନମସ୍କାର।